ମେଧା ପରିବର୍ତେ ଟଙ୍କା କାରବାର, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରେ ଚାକିରି ପାଇଁ ଉତ୍କୋଚ ପ୍ରତିବାଦରେ ଯୁବ ମୋର୍ଚ୍ଚା ରେମୁଣା ଶାଖା ପକ୍ଷରୁ ବୁଧବାର ଅପରାହ୍ନରେ ରେମୁଣା ଗୋଲେଇ ନିକଟରେ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଓଏସଏସସି ମହାଦୁର୍ନୀତିର ସିବିଆଇ ତଦନ୍ତ ଦାବିରେ ଯୁବ ମୋର୍ଚ୍ଚା କର୍ମକର୍ତ୍ତା ନାରାବାଜି କରିଥିଲେ। ନବୀନ ସରକାର ଏକ ଭ୍ରଷ୍ଟ ସରକାର, ଦୀର୍ଘ ୨୨ ବର୍ଷ ଧରି ଶାସନରେ ଓଡ଼ିଶାର ପ୍ରଗତି ଶିଥିଳ ହୋଇପଡ଼ିଛି। ଯୁବବର୍ଗ ହତାଶ, କର୍ମସଂସ୍ଥାନ ପାଇଁ ଦାଦନ ଖଟିବା ଏକ ପ୍ରମୁଖ ପନ୍ଥାରେ ପରିଣତ ହୋଇଛି। ଇଏ ନେଇଛନ୍ତି ଏତେ, ସିଏ ନେଇଥିବେ କେତେ ପ୍ରଶ୍ନ କରି ସମାବେଶ ସ୍ଥଳରେ କର୍ମକର୍ତ୍ତା ରାଜ୍ୟ ସରକାରଙ୍କ ଯୁବ ବିରୋଧୀ ନୀତିର ତୀବ୍ର ସମାଲୋଚନା କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବିକ୍ଷୋଭ ସମାବେଶରେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ବିପିନ ମାର୍ଣ୍ଡି, ମଣ୍ଡଳ ସଭାପତି କ୍ରିଷ୍ଣା ସାହା, ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି ସୁବୋଧ ଚନ୍ଦ୍ର ପଣ୍ଡା, ସାଧାରଣ ସମ୍ପାଦକ ସ୍ୱାଧୀନ ପଣ୍ଡା, ସମ୍ପାଦକ ଶିବଶଙ୍କର ରାୟ, ନାରାୟଣ ମହନ୍ତ, ମିଡିଆ ସଂଯୋଜକ ଶୋଭାକର ସାହୁଙ୍କ ସମେତ ଅନ୍ୟ କର୍ମକର୍ତ୍ତା ସାମିଲ ହୋଇଥିଲେ। ରେମୁଣା ବାଲେଶ୍ୱରରୁ ସୁରେଶ ଦାସଙ୍କ ରିପୋର୍ଟ, ଆମ ଟିଭି।